ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି 21/4/2023 ଶୁକ୍ରବାର। ଆଜି ସମସ୍ତ ରାଶିର ଶୁଭାଶୁଭ ଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି ଏକାଦଶ ଶନି ଇଞ୍ଜିନିୟରିଂ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ଲାଗି ବିଶେଷ ଲାଭପ୍ରଦ ହେବେ। ପାର୍ଟନରସିପ୍ ବ୍ୟବସାୟରେ ଲାଭର ସମ୍ଭାବନା ଅଧିକ। ବକେୟା ଅର୍ଥର ଆଗମନ ହୋଇପାରେ। ନୂଆ କାମ ଆରମ୍ଭ କରିବାକୁ ଚିନ୍ତା କରିବେ। କଠିନ ପରିସ୍ଥିତିରେ ଘରର କୌଣସି ବ୍ୟକ୍ତି ସହାୟତା କରିପାରନ୍ତି। ବୃଷ ରାଶି, ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ମିଳିବ। ଆଧ୍ୟାତ୍ମ ପ୍ରତି ମନ ବଳିବ। ଜ୍ଞାତି କୁଟୁମ୍ବଙ୍କ ଠାରୁ ଶୁଭ ଖବର ମିଳିପାରେ। ଆଗରୁ ମନସ୍ଥ କରିଥିବା କାର୍ଯ୍ୟ ପୂରଣ ହେବ। ମାତାଙ୍କର ସହଯୋଗ ତଥା ସହାୟତା ମିଳିବ। କାର୍ଯ୍ୟ ବ୍ୟସ୍ତତା ଅଧିକ ରହିବ। ମିଥୁନ ରାଶି, ରବି ଏବଂ ରାହୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବେ। ଆଜି ବୃହସ୍ପତି ଓ ଚନ୍ଦ୍ରମା ବ୍ୟବସାୟୀଙ୍କୁ ଶୁଭ ଫଳଦାୟକ ହେବେ। କୌଣସି ଦୂର ସ୍ଥାନକୁ ଯାତ୍ରାର ଯୋଗ ସୃଷ୍ଟି ହେବ। ମନୋବଳ ବୃଦ୍ଧି ହେବ ଏବଂ ସନ୍ତାନଙ୍କ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତି ହୋଇପାରେ। ଖର୍ଚ୍ଚ ଅଧିକ ରହିବ। କର୍କଟ ରାଶି, ଶୁକ୍ର ବିବାହଯୋଗ୍ୟ ବ୍ୟକ୍ତିଙ୍କ ଲାଗି ବିବାହ ଆୟୋଜନରେ ଅଗ୍ରଗତି କରାଇବେ। ନବମ ବୃହସ୍ପତି ଓ ଚନ୍ଦ୍ରମା ମନକୁ ଆନନ୍ଦିତ କରିବ। ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ନୂତନ ବନ୍ଧୁଙ୍କ ସହିତ ସମ୍ପର୍କ ସ୍ଥାପିତ ହେବ ଏବଂ ଭବିଷ୍ୟତରେ ଏହି ସମ୍ପର୍କ ଦ୍ୱାରା ଲାଭ ପ୍ରାପ୍ତି ଯୋଗ ରହିଛି। ସିଂହ ରାଶି, ନବମ ଚନ୍ଦ୍ରମା ମାତାଙ୍କ ଲାଗି ଶୁଭ ଫଳଦାୟକ। ଆଜି କୌଣସି ପରିଚିତ ବ୍ୟକ୍ତି ସହାୟତା ମାଗିପାରନ୍ତି। ବାଣୀରେ ସଂଯମତା ରକ୍ଷା କରନ୍ତୁ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଯୋଗ ରହିଛି। ଜୀବନସାଥୀଙ୍କ ଉପରେ ଭରସା ରଖନ୍ତୁ, ସମ୍ପର୍କ ମଜବୁତ ହେବ। କନ୍ୟା ରାଶି, ବୃଦ୍ଧ ବୃଦ୍ଧାଙ୍କ ପାଇଁ ସମୟ ଏବଂ ଅର୍ଥ ବ୍ୟୟ କରିବେ। ପରିଚିତ ବନ୍ଧୁଙ୍କର ଦୁର୍ଘଟଣାର ସମାଚାର ମିଳିପାରେ। ଭବିଷ୍ୟତରେ ଉନ୍ନତି ଲାଗି ଆଜି ପଦକ୍ଷେପ ନେଇପାରନ୍ତି। ବ୍ୟବସାୟରେ ବ୍ୟବଧାନ ଆସିପାରେ। ଦିନଚର୍ଯ୍ୟା ଅବ୍ୟବସ୍ଥିତ ରହିବ। ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ। ଋଣ ଭାରରେ ବୃଦ୍ଧିର ଯୋଗ ରହିଛି। ତୁଳା ରାଶି, ଶୁକ୍ର ଅଷ୍ଟମ ଓ ଷଷ୍ଠ ବୃହସ୍ପତି ବିପରୀତ ଫଳ ପ୍ରଦାନ କରିବେ। ଜୀବନସାଥୀଙ୍କ ସହିତ କଳହର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ମାନସିକ କ୍ଲେଶ ଅନୁଭବ କରିବେ। ବ୍ୟୟରେ ବୃଦ୍ଧି ହୋଇପାରେ। ଇଞ୍ଜିନିୟର, ମେକାନିକ ବା ଏହି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ଲାଗି ଆଜିର ଦିନଟି ନିରାଶାଜନକ ରହିବ। ବୃଶ୍ଚିକ ରାଶି, ରାଶିସ୍ୱାମୀ ମଙ୍ଗଳ ଷଷ୍ଠରେ ଥିବାରୁ ନ୍ୟାୟିକ ମାମଲା ଆଗକୁ ଟଳିବ ବା ବିଳମ୍ବ ରହିବ। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ପଞ୍ଚମ ବୃହସ୍ପତି ଶୁଭଫଳ ଦେବେ। ଆଜିର ଦିନଟି ଆପଣଙ୍କ ଲାଗି ଦ୍ୱନ୍ଦ୍ୱଭରା ରହିବ। କଣ୍ଟ୍ରାକ୍ଟରମାନଙ୍କର ଆଜି ଦିନଟି ବ୍ୟବସାୟ ଦିଗରେ ଶୁଭଫଳ ପ୍ରଦାୟକ ହେବ। ଛାତ୍ରଛାତ୍ରୀଙ୍କର ମନ ବିଚଳିତ ରହିବ। ଧନୁରାଶି, ପଞ୍ଚମରେ ଚନ୍ଦ୍ରମା ଓ ଚତୁର୍ଥରେ ବୃହସ୍ପତି ଗୋଚରରତ ଥିବାରୁ ସନ୍ତାନଙ୍କ ଲାଗି ଶୁଭଫଳ ପ୍ରଦାନକାରୀ ହେବେ। ଲ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଆଜିର ଦିନଟି ଶୁଭ ଫଳଦାୟକ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ପରିଶ୍ରମ ଅଧିକ ହେବ ଏବଂ ଖର୍ଚ୍ଚରେ ବୃଦ୍ଧି ପାଇବ। ବୌଦ୍ଧିକ କାର୍ଯ୍ୟରେ ଅର୍ଥର ଆଗମନ ହେବାର ସମ୍ଭାବନା ରହିଛି। ଉଚ୍ଚାଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ମକର ରାଶି, ଶନି ଦ୍ୱିତୀୟରେ ଏବଂ ବୃହସ୍ପତି ତୃତୀୟରେ ଗୋଚର ହେତୁ ବାହନ ପ୍ରୟୋଗରେ ସାବଧାନତା ରକ୍ଷା କରନ୍ତୁ। ରାଜନୀତିଜ୍ଞଙ୍କୁ ସଫଳତା ମିଳିବ। ପରିବାରରେ କୌଣସି ନିର୍ଣ୍ଣୟକୁ ନେଇ ଅସମଞ୍ଜସର ସ୍ଥିତି ରହିବ। ବିଦ୍ୟାର୍ଥୀଙ୍କ ପାଇଁ ଆଜି ଦିନଟି ଶୁଭଫଳ ପ୍ରଦାନକାରୀ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। କୁମ୍ଭ ରାଶି, ରବି ତୃତୀୟ ଓ ଶନି ଏହି ରାଶିରେ ଗୋଚର କରୁଛନ୍ତି। ଚନ୍ଦ୍ରମା ମେଷ ତଥା ବୃହସ୍ପତି ଦ୍ୱିତୀୟରେ ଅବସ୍ଥାନ କରୁଥିବାରୁ ନୂତନ କାର୍ଯ୍ୟଭାର ନେବେ ଏବଂ ସଫଳତା ମିଳିବାର ସମ୍ଭାବନା ରହିଛି। ପିଠିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଭାଇଙ୍କ ସହିତ ବିବାଦ ହୋଇପାରେ। ମୀନ ରାଶି, ପ୍ରଥମ ବୃହସ୍ପତି ଓ ଚନ୍ଦ୍ରମା ଦ୍ୱିତୀୟରେ ଗୋଚର କରୁଥିବାରୁ ପାନୀୟ ଦ୍ରବ୍ୟ ବିକ୍ରେତାଙ୍କୁ ବିଶେଷ ଆର୍ଥିକ ଲାଭ ମିଳିବ। କୌଣସି କାର୍ଯ୍ୟରେ ଅନୁମାନଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବାଣୀରେ ସୌମ୍ୟତା ରହିବ, କିନ୍ତୁ ମନରେ ଚିଡ଼ଚିଡ଼ାପଣ ରହିବ। ଦର୍ଶକ ବନ୍ଧୁ, ଆଜିର ରାଶିଫଳଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।